ଆଜି ଆମେ ପ୍ରସ୍ତୁତ କରିବା ଗାଁର ଦେଶୀ ଷ୍ଟାଇଲରେ ବେସର ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିବି, ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆପଣମାନେ ଜାଣିଥିବେ, ଆଗରୁ ଦେଖିବେ ମା କି ଜେଜେମା କି ଆଈ ଆପଣମାନଙ୍କୁ ଏ ବେସର ନିଶ୍ଚୟ ବନେଇ ଖୁଆଇଥିବେ। ସେଇ ପୁରା ଗାଁ ଷ୍ଟାଇଲରେ ହିଁ ଆଜି ଆମେ ବେସର ପ୍ରସ୍ତୁତ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି କିଛି ନେଇଛି, ଅଳ୍ପ ଟିକେ ମୁଁ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି। ପୁଣି ଦେଖନ୍ତୁ, ଏଠି 15-20 କୁଲା ରସୁଣ, ପୁଣି ଅଳ୍ପ ଟିକେ ଶୁଖିଲା ଲଙ୍କା, ଯେତିକି ରାଗ ଖାଇବେ ସେ ଅନୁସାରେ ଆଡ଼୍ କରିବେ। ପୁଣି ସେଥିରେ ପିଆଜ ଆଡ଼୍ କରି ଗୋଟେ ଫାଇନ୍ ଆମେ ପେଷ୍ଟ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଫାଇନ୍ ପେଷ୍ଟ ଆମର ପ୍ରସ୍ତୁତ ହେଇସାରିଲାଣି। ତ ଏବେ ଚାଲନ୍ତୁ, ସେ ମସଲା ବଟାକୁ ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, ଏଠି ନେଇଛି ମୁଁ ଆଳୁ ନେଇଛି, ପୁଣି ଛୁଇଁ ନେଇଛି, ସଜନା ଛୁଇଁ, ମୂଳା ନେଇଛି, ଅଳ୍ପ ଟିକେ ବାଇଗଣ ନେଇଛି। ଆପଣମାନେ ଚାହିଁଲେ ସାରୁ ବି ଆଡ଼୍ କରିପାରିବେ। ଯାହା ବି ଆପଣମାନଙ୍କୁ ଭେଜିଟେବୁଲ୍ ପସନ୍ଦ ବା ପନିପରିବା ପସନ୍ଦ, ଆପଣମାନେ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ଅଳ୍ପ ଅଳ୍ପ ହିଁ ଆଡ଼୍ କରିବେ। ଅଧିକ ଯଦି ଆଡ଼୍ କରିବେନି, ତାର ଟେଷ୍ଟ ହିଁ ପଳେଇବ। ତ ପୁଣି ଦେଖନ୍ତୁ, ଗୋଟେ ଡେକ୍ଚି ନେବା, ସେଥିରେ ଅଳ୍ପ ଟିକେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ପୁରା ଗରମ ହେଇସାରିବା ପରେ ଗୋଟେ ଚାମଚ ଦେବା ଜିରା। ଜିରା ଫୁଟି ସାରିବା ପରେ ଗୋଟେ ପିଆଜକୁ ପତଳା ପତଳା ପିସେସ୍ରେ କଟିଂ କରି ଆଡ଼୍ କରିଦେବା। ପିଆଜ ଟିକେ ହାଲକା ସଫ୍ଟ ହେଇସାରିବା ପରେ ଆମର ଯେଉଁ ବେସର ବଟା ଆମେ ପ୍ରସ୍ତୁତ କରି ରଖିଥିଲେ, ସେ ବେସର ବଟାକୁ ସେଇଥିରେ ଏଡ଼୍ କରିଦେବା। ଏଡ଼୍ କରି ଆମେ ଜାର୍କୁ କ୍ଲିନ୍ କରି ଆମେ ପାଣି ଦେଇଦେବା। ଟିକେ ହାଲକା ଆମେ ଯେମିତି ବେସର ବଟାର ପୁରା ଟିକେ କଞ୍ଚା ସ୍ମେଲ୍ ଚାଲିଯିବ, ସେ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଆକୁ ଦେଖିବେ, ଅଧିକ ଫ୍ରାଏ କରିବେନି। ଅଧିକା ଯଦି ଦେଖିବେ ଆକୁ କଷିକି ଫ୍ରାଏ କରିବେ, ସେ ପିତାଳିଆ ସ୍ୱାଦ ଆସିବ। ତ ସେଥିପାଇଁ ଅଧିକ ଫ୍ରାଏ କରିବେ, ଯେହେତୁ ସୋରିଷ ସେଥିରେ ଏଡ଼୍ ହେଇଛି। ତ ଏବେ ଚାଲନ୍ତୁ ଦେବା ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା। ପୁଣି ସେଥିରେ ଦେବା ଲଙ୍କା ଗୁଣ୍ଡ। ଯେହେତୁ ଆମେ ଶୁଖିଲା ଲଙ୍କା ସେଥିରେ ଏଡ଼୍ କରିଥିଲେ, ତ ରାଗ ପାଇଁ, ତ ସେଥିପାଇଁ କଲର୍ ପାଇଁ ଅଳ୍ପ ଟିକେ ଆମେ ଦେବା ସେଥିରେ ଲଙ୍କା ଗୁଣ୍ଡ। ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ପୁରା କଲର୍ ବି ଆସିଗଲାଣି। ଯେହେତୁ ଆମେ ଏଥିରେ ହଳଦୀ ଗୁଣ୍ଡ ଏଡ଼୍ କରିଥିଲେ, ତ କାଶ୍ମୀର ଚିଲି ଦେଇଥିଲେ କଲର୍ ପାଇଁ ବୋଲି, ସେଥିପାଇଁ ବହୁତ ବଢ଼ିଆ ପୁରା କଲର୍ ଆସିଗଲା। ଆପଣମାନେ ଚାହିଁଲେ ନର୍ମାଲ୍ ଲଙ୍କା ଗୁଣ୍ଡ ବି ଏଡ଼୍ କରିପାରିବେ। ତ ଆପଣମାନେ ଯେତିକି ପୁରା ଏଇଥିରେ ଦେଖିବେ, ଅଧିକ ଟିକେ ପତଳା ରହେ ବେସର ରେସିପିଟି। ତ ମୁଁ ଯେତିକି ଆପଣମାନେ ପନିପରିବା ନେଇଥିବେ, ସେ ଅନୁସାରେ ସେଥିରେ ପାଣି ଏଡ଼୍ କରିଦେବେ। ପାଣି ଏଡ଼୍ କରିସାରିବା ପରେ, ଫୁଟି ସାରିବା ପରେ ଆମେ ତା'ର ପ୍ଲେଟ୍କୁ ବାହାର କରିଦେବା। ପୁଣି ଚାଲନ୍ତୁ, ସେ ଯେଉଁ ପନିପରିବାରେ ଆମେ ମୂଳା, ଆଳୁକୁ ସେଇଥିରେ ଏଡ଼୍ କରିଦେବା। ପୁଣି ବାଇଗଣ ବି ସେଥିରେ ଏଡ଼୍ କରିଦେବା। ଆମେ ଯେଉଁ ଛୁଇଁ ଆମେ ପୁରା କାଟିକି ରଖିଥିଲେ, ଛୁଇଁକୁ ଆମେ ସାଇଡ଼୍ରେ ରଖିଦେବା, ଆଗକୁ ଆମେ ସେଥିରେ ଏଡ଼୍ କରିବା। ତ ଏବେ ଚାଲନ୍ତୁ, ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣମାନେ ବନେଇଛନ୍ତି, ସେ ଅନୁସାରେ ଲୁଣ ଦେବେ। ତ ଯେତିକି ପନିପରିବା ନେଇଥିବେ, ଯେତିକି ବେସର ବନେଇଥିବେ। ତ ଏବେ ଢକ୍କନକୁ ବନ୍ଦ କରିଦେବା ପୁରା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରି ତା ସ୍ଲୋ ଆଞ୍ଚରେ ଟିକେ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ସିଝିବାକୁ ଦେବା। ଦେଖନ୍ତୁ, ଆଳୁ ବି ଆମର ପରଫେକ୍ଟଲି ପୁରା ସିଝିଗଲାଣି। ତ ଏଇ ସମୟରେ ଏଡ଼୍ କରିବା ଆମେ ସଜନା ଛୁଇଁ। ସଜନା ଛୁଇଁକୁ ଏଡ଼୍ କରିସାରିବା ପରେ ଆମେ ଦେବା, ଯେହେତୁ ବେସର ଦେଖିବେ ସବୁବେଳେ ଟିକେ ଖଟା ରହିଲେ ହିଁ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଦେଶୀ ଟମାଟୋ ନେଇଛି, ପୁରା ଗୋଟେ ଟମାଟୋ ମୁଁ ଏଠି ଏଡ଼୍ କରିଛି ବଡ଼ ସାଇଜ୍ର। ଦୁଇଟି ଆମ୍ବୁଲକୁ ମୁଁ ସେଥିରେ ଏଡ଼୍ କରିଛି ଧୋଇକିରି। ତ ଆଉ ଦେଖିବେ, ରେସିପିରେ ଆମ୍ବୁଲ ଯଦି ଏଡ଼୍ କରିବେ ନା, ବହୁତ ୟୁନିକ୍ ଟେଷ୍ଟ ଲାଗିବ। ତ ପୁଣି ଥରେ ଚାଲନ୍ତୁ, ଢକ୍କନକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପରଫେକ୍ଟଲି ପୁରା ଆମର ସଜନା ଛୁଇଁ ବି ସିଝିଗଲାଣି ପୁରା। ଦେଖନ୍ତୁ, ପୁରା ମିକ୍ସ ବି ହେଇସାରିଲାଣି ଆମର ପୁରା ଝୋଳ ବି ବହୁତ ବଢ଼ିଆ ପୁରା ଦେଖାହେଉଛି ଆଉ ବାସ୍ନା ବି ତା'ର ବହୁତ ବଢ଼ିଆ ଆସୁଛି। ତ ଦେଖିବେ, ଏ ଖାଇବାକୁ ଟିକେ ହାଲକା ଖଟା ବି ଲାଗିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ଆପଣମାନେ ଦେଖିବେ, ଥାଳିଏ ଭାତ ଖାଇଦେବ। ଯଦି ପାଟିକି ଯଦି କିଛି ବି ରୁଚି ଲାଗୁନି ନା, ତାହେଲେ ଆପଣମାନେ ବେସର ରେସିପିଟି ଘରେ ଥରେ ବନେଇକି ଦେଖନ୍ତୁ ନା, ବାରମ୍ବାର ବନେଇବେ। ତା ସହିତ ଅରୁଆ ଭାତ ଖାଇବେ, ବହୁତ ୟୁନିକ୍ ଲାଗିବ। ତ ଦେଖନ୍ତୁ, ମୁଁ ତା ସହିତ ଅରୁଆ ଭାତ ନେଇଛି, ଅଳ୍ପ ଟିକେ ଧନିଆ ପତ୍ର ଗାର୍ନିସ୍ କରିଛି, ପୁରାପୁରି ଅପସନାଲ୍ ଅଛି। ତ ଏବେ ଚାଲନ୍ତୁ, ସାଇଡ଼୍ରେ ଆମେ ବେସରକୁ ଏଡ଼୍ କରି ତ ଗରମ ଗରମ ଅରୁଆ ଭାତ ସହିତ ବେସର ଏନ୍ଜୟ କରିବା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି। ଆପଣମାନେ ଦେଖି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।